ନିଜେ ନିୟମ ଶିଖାଉଛନ୍ତି, ନିଜେ ନିୟମ ଭାଙ୍ଗୁଛନ୍ତି। ଗାଡ଼ିକୁ ଯାଞ୍ଚ କରୁଥିବା ଅଧିକାରୀ ଖୋଦ୍ ଯାଞ୍ଚର ଜାଲ ଭିତରେ। ଖାକିକୁ ତଦନ୍ତ କରୁଛି ଖାକି। ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କୁ ନିୟମ ଶିଖାଉଥିବା ପରିବହନ ଅଧିକାରୀ ନିଜେ ଏବେ ନିୟମ ଭାଙ୍ଗି ବିବାଦରେ ଫସି ଯାଇଛନ୍ତି। ଚୋର ଚଳାଉଛି ଚୋରି ଗାଡ଼ି, ହେଲେ ଚୋରି ଗାଡ଼ିର ମାଲିକାନାକୁ ବଦଳାଇ ଦେଇଛି ଖୋଦ୍ ଆରଟିଓ କାର୍ଯ୍ୟାଳୟ। ଆଉ ଆରଟିଓ ବାବୁ କରିଥିବା ଦୋଷକୁ ଏବେ ଆଉ ଜଣଙ୍କ ମୁଣ୍ଡରେ ଲଦି ଦେଇ ନିଜ ଦୋଷ ଝାଡୁଛନ୍ତି। ପୁରା ଘଟଣା କିଛି ଏମିତି ଥିଲା। ଗତବର୍ଷ ସେପ୍ଟେମ୍ବର 25 ତାରିଖରେ ଜଗୁ ହନ୍ତାଲ ନାମକ ଜଣେ ବ୍ୟକ୍ତିଙ୍କର ଅଲ୍ଟୋ କାର କୋରାପୁଟ ସେମିଳିଗୁଡ଼ା କଲେଜ ଛକ ନିକଟରୁ ଚୋରି ହୋଇଗଲା। ଚୋରି ଘଟଣାକୁ ନେଇ ସେ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଏହି ଘଟଣାକୁ ନେଇ ପୋଲିସ ଛାନଭିନ କରୁଥିବା ବେଳେ ଗାଡ଼ିର ସନ୍ଧାନ ପାଇଁ ଖୋଦ୍ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଛି।
ଓନରସିପ୍ ଦେଖିଲା ବେଳକୁ ସେ ଗାଡ଼ି ଆକ୍ଚୁଆଲି କମ୍ପ୍ଲେନେଣ୍ଟ ଜଗୁ ହନ୍ତାଳ ନାଁରେ ଅଛି, କିନ୍ତୁ ଏ ଭିତରେ ଟ୍ରାନ୍ସଫର୍ କରିକିରି ଛତ୍ରିଆ, ବିପିନ ଛତ୍ରିଆ ନାଁରେ ସେ ଗାଡ଼ିଟି ଟ୍ରାନ୍ସଫର୍ ହେଇଯାଇଛି। ସେ କେଉଁ ପରିସ୍ଥିତିରେ କେମିତି କଲା, କ'ଣ ହେଲା, ସେଇଟା ତଦନ୍ତ ପରିସର ଭିତରେ। କିନ୍ତୁ ସେ କହିବା କଥା, ମୁଁ ଆରଟିଓ ଅଫିସ ଯାଇନାହିଁ କିମ୍ବା ଗାଡ଼ି କିଣିନାହିଁ କିମ୍ବା ଗାଡ଼ିର ମାଲିକକୁ ଦେଖିନାହିଁ। ତେଣୁ କେଉଁ ପରିସ୍ଥିତିରେ କେମିତି ଟ୍ରାନ୍ସଫର୍ ହେଲା, ତାର ବର୍ତ୍ତମାନ ତଦନ୍ତ ଚାଲି ରହିଛି।
ଗାଡ଼ି ଚାଳକ ଜାଣିନାହାନ୍ତି ଆରଟିଓରେ କିଏ ବଦଳାଇଲା ମାଲିକାନା। ଚୋରି ଗାଡ଼ିର ମାଲିକାନା ବଦଳି ଯାଇଛି। ଗାଡ଼ି ମାଲିକ ଆରଟିଓ କାର୍ଯ୍ୟାଳୟକୁ ଯାଇନଥିବା କଥା କହୁଥିବା ବେଳେ କିପରି ମାଲିକାନା ପରିବର୍ତ୍ତନ ହେଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ମାଲିକାନା ଠିକ୍ ନିୟମରେ ପରିବର୍ତ୍ତନ ହୋଇଥିବା ଆରଟିଓ କହୁଥିବା ବେଳେ ଏହି ଘଟଣାରେ ପୋଲିସ ଅଧିକାରୀ ଆରଟିଓ ଅଫିସକୁ ଦୋଷ ଦେଉଛନ୍ତି। ହେଲେ ପାଲଟା ଜବାବରେ ଆରଟିଓ କହୁଛନ୍ତି, ଏଥିରେ ରହିଛି ପୋଲିସର ଭୁଲ।
ଗାଡ଼ି ନେଇ ବୋଲେ ମୋର ଓନର ଫନର ସବୁ ଚେଞ୍ଜ କରିଦେଇଛନ୍ତି ସାର୍। ସେ ମୁଇଁ ତ ଯାଇନାହିଁ। ସେ ମୋର ଓନର କାଗଜପତ୍ର ମକେ ବିନା ଡୁପ୍ଲିକେଟ୍ ସାଇନ୍ କରି ସେ ଓନର ଚେଞ୍ଜ କରିଛନ୍ତି। ମୁଇଁ ତ ଯାଇନାହିଁ। ମୋର ନାଁରେ ସେମାନେ ଏକା ମୁଇଁ ଯୋଗୁ ବୋଲି, ଯୋଗୁ ଅନ୍ତାଲ ବୋଲି ମୋର ନାଁରେ ସାଇନ୍ କରି ସେମାନେ ଆରଟିଓ ବାଲା ଦେଇଛି ନା କ'ଣ ଦେଇଛି, ସେ ଓନର ଫନର ବି ଚେଞ୍ଜ କରିଛି, ମୋତେ ଜଣା ନାହିଁ।
କେତେ ତାରିଖ ଡେଟ୍ରେ ସେଟା ଚୋରି ହେଇଥିଲା, କିଛି ଆମକୁ ସେ ବିଷୟରେ କିଛି ଇନଫର୍ମେସନ୍ ନା ପୋଲିସ ତରଫରୁ ନା ରେଜିଷ୍ଟର୍ଡ ଓନର ତରଫରୁ କିଛି ହେଇନାହିଁ। ଯେଉଁଦ୍ୱାରା କି ଆଜ୍ ପର୍ ରୁଲ୍ 35 ହିସାବରେ ଯେଉଁଟା ହେବା କଥା, ଆମ ପାଖକୁ ଓଡ଼ିଶା ମୋଟର ଭେହିକଲ୍ ରୁଲ୍ 35 ଅନୁସାରେ ଆମକୁ କନସର୍ନ ପୋଲିସ ଅଫିସର ଯଦି ତାଙ୍କ ପାଖରେ ଏଫଆଇଆର୍ ହେଲା ଗାଡ଼ି ଚୋରି ବିଷୟରେ, ଆମ ପାଖରେ ଆସିକି ଇଣ୍ଟିମେସନ୍ ଦେବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ଇଣ୍ଟିମେସନ୍ ନାହିଁ।
ତେବେ ଏହି ରୋଚକ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ସତ୍ୟତା ଜାଣିବା ପାଇଁ ଆରଟିଓର କାଗଜପତ୍ରକୁ ଯାଞ୍ଚ କରିବା ସହ ସିସିଟିଭି ଫୁଟେଜକୁ ମାଗିଛନ୍ତି। କେଉଁଠି ନା କେଉଁଠି ଆରଟିଓ କାର୍ଯ୍ୟାଳୟର କିଛି ଅଧିକାରୀ ଏଥିରେ ସାମିଲ ଥିବା ଅଭିଯୋଗ ହୋଇଛି। ତେବେ କିଏ କହୁଛି ସତ ଆଉ କିଏ କହୁଛି ମିଛ? ପରିବହନ ବିଭାଗ ନା ପୋଲିସ? ଦୁହିଁଙ୍କ କାର୍ଯ୍ୟକଳାପ ଓ ତଥ୍ୟକୁ ନେଇ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିବ ଆଉ ଏହି ଘଟଣା ପଛରେ ଥିବା ଅସଲ ଖଳନାୟକର ଖୁଲାସା ହେବ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜୟପୁର ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।